କୁଆଡେ ଗଲେ ବବି ଦାସ୍? ଦିନେ ଯାହା କଥାରେ ବିଜେଡି ଚାଲୁଥିଲା, ହେଲେ ଆଜି ପୁରା ନୀରବ ବବି। ଦିନ ଥିଲା ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ବବି ଦାସ୍ ଥିଲେ, ଆଉ ସେଇ ପାୱାରରେ ଓଡ଼ିଶାକୁ ଚଳାଉଥିଲେ ବବି। ହେଲେ ଆଜି ଦଳ ଅଛି, ବବି ଦାସ୍ ବି ଅଛନ୍ତି, ହେଲେ ଆଉ କାଟୁ କରୁନି ବବିଙ୍କର କଥା। ଯେଉଁ ବବି ଦିନେ ଓଡ଼ିଶା ରାଜନୀତିର ପିତାମହ ଭୀଷ୍ମ ଥିଲେ, ଆଜି ପୁରା ଚୁପ୍ ଅଛନ୍ତି ବବି। ଆଉ ସେଇ ଠାଣି ସେ ପ୍ରତାପ ବବିଙ୍କର ଆଉ ନାହିଁ। କାରଣ ବିଜେପି ସରକାର ଆସିବା ପରେ ଆଉ ବବିଙ୍କର କାଟ କାମ କରୁନି। ବିଜେଡିରେ ବଡ଼ ପରିବର୍ତ୍ତନ, ଦଳ ସଜାଡ଼ିବାକୁ ସୁପ୍ରିମୋଙ୍କର ଉଦ୍ୟମ, ଗଠନ କରାଯାଇଛି ବିଭିନ୍ନ କମିଟି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କୌଣସି କମିଟିରେ ନାହାନ୍ତି ପାଣ୍ଡିଆନ, ବବି ଓ ମାନସ ମଙ୍ଗରାଜ। ଦିନେ ବିଜେଡିରେ ଏଇ ତିନି ନେତାଙ୍କର ଦବଦବା ରହିଥିଲା, କିନ୍ତୁ ନିର୍ବାଚନ ପରେ ସବୁ କିଛି ବଦଳି ଯାଇଛି। ଆଗକୁ ଦଳ ବିଭିନ୍ନ ପଦବୀ ନେଇ ନିଷ୍ପତ୍ତି ହେବ, ସେଥିରେ ଏମାନଙ୍କର କ'ଣ ଭୂମିକା ରହିଛି ତାକୁ ମଧ୍ୟ ସବୁଠି ଚର୍ଚ୍ଚା। ଆଗରୁ ବବି ଦାସକୁ ସବୁ କ୍ଷେତ୍ରରେ ଲୋଡ଼ା ହେଉଥିଲା, ହେଲେ ଏବେ ବବିଙ୍କୁ ଆଉ ଲୋଡ଼ୁନାହାନ୍ତି ନବୀନ ବୋଲି ସବୁଠି ଚର୍ଚ୍ଚା। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବବି ପ୍ରକୃତରେ ପୂର୍ବ ରୂପକୁ ଫେରୁଛନ୍ତି ନା ବିଜେପି ସରକାର ଆସିବା ପରେ ପୁରା ଚୁପ୍ ରହୁଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।